Hello guys, welcome to another video of DFS series, and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video. ଗୋଟିଏ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଲେଫ୍ଟ ହ୍ୟାଣ୍ଡେଡ୍ ପିପୁଲ ମାନଙ୍କ ପାଖରେ ବେଟର ମେମୋରି କାପାସିଟି ରହିଥାଏ compare to right handed people because of corpus callosum, ଯାହାକି ଗୋଟିଏ ହ୍ୱାଇଟ୍ ମ୍ୟାଟର। ଆଣ୍ଡ ଏହି ମ୍ୟାଟରଟି ହ୍ୟୁମାନ ମାନଙ୍କର ବ୍ରେନ୍ର ଲେଫ୍ଟ ସାଇଡ୍ରେ ମ୍ୟାକ୍ସିମମ୍ ଏରିଆରେ ରହିଥାଏ ଆଣ୍ଡ ରାଇଟ୍ ସାଇଡ୍ରେ କମ୍ ଏରିଆରେ ରହିଥାଏ। କମ୍ ଏରିଆରେ ରହିବା ଦ୍ୱାରା ଲେଫ୍ଟି ପିପୁଲ ମାନଙ୍କ ଠାରେ ମେମୋରିର କାପାସିଟି ଅଧିକ ଥାଏ। ଗାଇଜ୍, ଆଜିକାଲି ଡିଜିଟାଲ ଏରାରେ ସମସ୍ତେ ନିଜକୁ ନିଜେ ଜଣେ ସ୍ମାର୍ଟ ପିପୁଲ ବୋଲି ଭାବୁଛନ୍ତି, ବଟ୍ ରିଆଲିଟି ହେଉଛି କି ସ୍ମାର୍ଟ ପିପୁଲ ମାନେ ସେମାନଙ୍କର ସ୍ମାର୍ଟନେସ୍କୁ ଜାଣିଥିଲେ ମଧ୍ୟ ଇଗ୍ନୋର କରିଥାନ୍ତି କି ସେମାନେ ବହୁତ ଇଣ୍ଟେଲିଜେଣ୍ଟ ବୋଲି। ସେଥିପାଇଁ ସ୍ମାର୍ଟ ପିପୁଲ ମାନେ ବହୁତ ଲୋନଲି ରହିବା ସହ ମ୍ୟାକ୍ସିମମ୍ ଟାଇମ୍ରେ ଷ୍ଟ୍ରେସ୍ରେ ବଞ୍ଚିଥାନ୍ତି। ଆକର୍ଡିଂ ଟୁ the research, ଆମ ଆର୍ଥର ରୋଟେସନ୍ ଦିନକୁ ଦିନ ଚେଞ୍ଜ ହେଉଛି ଆଣ୍ଡ ପାଷ୍ଟରେ ମଧ୍ୟ ହେଇଥିଲା। ଯେମିତିକି ରିସର୍ଚ୍ଚର ମାନେ ଏକ୍ଜାମାଇନ୍ କରି କିଛି ପ୍ରୁଫ୍ ପାଇଛନ୍ତି, ଯାହାକି ହେଉଛି ଆମ ଆର୍ଥରେ ଯେତେବେଳେ ଡାଇନୋସର ମାନେ ଲିଭ୍ କରୁଥିଲେ, ସେତେବେଳେ ଆର୍ଥର ରୋଟେସନ୍ ସ୍ପିଡ୍ ଥିଲା ଓନ୍ଲି 23 ଆୱାର୍ସ, ବଟ୍ ଏବେ ଆର୍ଥର ରୋଟେସନ୍ ସ୍ପିଡ୍ ହେଉଛି 24 ଆୱାର। ଗାଇଜ୍, ଆପଣମାନେ କେବେ ନୋଟିସ୍ କରିଛନ୍ତି କି ଯେତେବେଳେ ବି ନ୍ୟୁଜ୍ ଦେଖିଲା ବେଳେ ସବୁବେଳେ ନୂଆ ନୂଆ ଖବର ଆପଣମାନଙ୍କୁ ଜାଣିବାକୁ ପାଉଛନ୍ତି ଥ୍ରୁ the news channel, ଯାହା କୌଣସି ଟପିକକୁ ଏମିତି ଭାବରେ ସଜାଡ଼ିକି ନ୍ୟୁଜ୍ ଆଙ୍କର ମାନେ କହିଥାନ୍ତି, ଯାହାଦ୍ୱାରା ଆପଣମାନେ କେବେ ନା କେବେ ନ୍ୟୁଜ୍ ଦେଖି ଦେଖି ବୋର୍ ହେଇଯାଉଥିବେ ଆଣ୍ଡ ମନରେ ଭାବୁଥିବେ କି ଏଇ ନ୍ୟୁଜ୍ ଚ୍ୟାନେଲ ମାନେ ଏତେ ସାରା ନ୍ୟୁଜ୍ କୋଉଠୁ ଆଣୁଛନ୍ତି? ବଟ୍ ଗାଇଜ୍, ଏପ୍ରିଲ 18, 1930ରେ ବିବିସି ରେଡ଼ିଓ, ଯାହାକି ବ୍ରିଟିଶ ବ୍ରଡକାଷ୍ଟ, ଇଭିନିଂ 6ଟା 30ରେ ଗୋଟିଏ ନ୍ୟୁଜ୍ ଆନାଉନ୍ସ କରିଥିଲା, ଯାହାକି ହେଉଥିଲା "There is no news." Friends, ଆପଣମାନଙ୍କ ଭିତରୁ କିଏ ନା କିଏ ଥିବେ ଯିଏକି ସ୍ମୋକିଂ କରୁଥିବେ, ଆଇଦର ସ୍ମୋକିଂ କରିବାକୁ ଚାହୁଁଥିବେ। ବଟ୍ ରିସର୍ଚ୍ଚ କହୁଛି ଗୋଟିଏ ସିଗାରେଟ୍ ସ୍ମୋକ୍ କରିବା ଦ୍ୱାରା ଆପ୍ରୋକ୍ସିମେଟଲି 11 ମିନିଟ୍ ସରିଯାଏ ଜଣେ ଆଭରେଜ ସ୍ମୋକରର ଫୁଲ୍ ଲାଇଫ୍ ସ୍ପାନ୍ ଭିତରେ। So guys, I request to all of you, please avoid smoking. Guys, ଆପଣମାନେ ତ ଡେଫିନେଟଲି ଚା ପିଉଥିବେ, ଆଇଦର ଆପଣମାନଙ୍କର ଫ୍ୟାମିଲି ମେମ୍ବର ମାନଙ୍କ ମଧ୍ୟରେ କିଏ ନା କିଏ ଥିବେ ଯିଏ ଟି ବା ଚା ପିଇବାକୁ ବହୁତ ପସନ୍ଦ କରୁଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଆମ ହୋଲ୍ ୱାର୍ଲଡରେ ଯଦି କେଉଁ କଣ୍ଟ୍ରି ଅଧିକା ଟି କନଜ୍ୟୁମ୍ କରିଥାଏ, ତାହେଲେ ଆପଣ କ'ଣ କହିବେ? ଡେଫିନେଟଲି ଆପଣମାନଙ୍କ ମନରେ ଇଣ୍ଡିଆ ଆସୁଥିବ, but this is not true, guys. Whole ୱାର୍ଲଡରେ ସବୁଠାରୁ ଅଧିକା ଟି କନଜ୍ୟୁମ୍ କରିବାରେ ତୁର୍କୀ ହେଉଛି ନମ୍ବର ୱାନ୍। ଆପଣମାନେ ତ ଡେଫିନେଟଲି ଇମେଲ୍ ୟୁଜ୍ କରୁଥିବେ ଆଣ୍ଡ ଆପଣଙ୍କ ମେଲ୍ ଆଇଡ଼ିକୁ ବହୁତ ସାରା ସ୍ପାମ୍ ମେସେଜ ମେଲ୍ ବି ଆସୁଥିବ। ବଟ୍ ଆପଣମାନେ ଜାଣିଛନ୍ତି କି according to research of Google Message Lab ଅନୁସାରେ ଯେତେ ବି ମେଲ୍ ଟ୍ରାନ୍ସଫର ହୋଇଥାଏ, 60% କେବଳ ସ୍ପାମ୍ ମେଲ୍ ହିଁ ଥାଏ and other 40% mail real ହୋଇଥାଏ। Most of the intelligent people ମାନଙ୍କ ମଧ୍ୟରେ ବ୍ୟାଡ୍ ହ୍ୟାଣ୍ଡରାଇଟିଂର ହାବିଟ୍ସ ଥାଏ ଆଣ୍ଡ ଆପଣମାନଙ୍କର ହ୍ୟାଣ୍ଡରାଇଟିଂ ବି ଯଦି ବହୁତ ଖରାପ, then congrats, because of intelligent people ମାନେ ବହୁତ ଫାଷ୍ଟ କୌଣସି କାମକୁ ଥିଙ୍କ କରିଥାନ୍ତି। ସେଥିପାଇଁ ନୋଟବୁକ୍ରେ ରାଇଟିଂ କଲାବେଳେ ଲେଟର ଗୁଡ଼ାକ ବହୁତ ଫାଷ୍ଟରେ ଫ୍ଲୋଟିଂ ହେଇଥାଏ, ଯାହାଦ୍ୱାରା ହ୍ୟାଣ୍ଡରାଇଟିଂ ବହୁତ ଖରାପ ହୋଇଥାଏ। ବଟ୍ ଏମିତି ନୁହେଁ କି କେବଳ ବ୍ୟାଡ୍ ହ୍ୟାଣ୍ଡରାଇଟିଂ ପିପୁଲ ଇଣ୍ଟେଲିଜେଣ୍ଟ ବୋଲି ମ୍ୟାକ୍ସିମମ୍ ଟାଇମ୍ରେ ଏହି ରେଜଲ୍ଟ ଦେଖାଯାଇଥାଏ। ଗାଇଜ୍, ଆପଣମାନେ ଡେଫିନେଟଲି ନୋଟିସ୍ କରିଥିବେ କି most of the time women ମାନେ କାନ୍ଦିବାରେ ପଡ଼ିଥାନ୍ତି ମୋର୍ ଦାନ୍ ମେନ୍। ଆପଣ ଜାଣିଛନ୍ତି କି ଏସବୁ କେମିତି ହେଇପାରୁଛି? Because women ବା ମହିଳାମାନଙ୍କ ପାଖରେ ବହୁତ ସାରା ପେନ୍ ରିସେପ୍ଟର, ଯାହାଦ୍ୱାରା ଓମେନ୍ ବା ମହିଳାମାନେ ବହୁତ ଜଲ୍ଦି ପେନ୍କୁ ଫିଲ୍ କରିଥାନ୍ତି, ଦେନ୍ ଡେଫିନେଟଲି କାନ୍ଦି ବି ଥାନ୍ତି। ତା ସହ ମହିଳାମାନଙ୍କ ପାଖରେ ମଧ୍ୟ ହାଇ ଲେଭେଲର ପେନ୍ ଟଲେରାନ୍ସ ଅଛି କମ୍ପେୟାର ଟୁ ମେନ୍, ଯାହାକି ହେଲ୍ପ କରିଥାଏ କୌଣସି ପେନ୍କୁ ଫାଷ୍ଟ ରିଲିଫ୍ କରିବାରେ। ସୋ ଗାଇଜ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ ଆଣ୍ଡ ତା ସହ ସେୟାର ବି କରିବେ। ଯଦି ଆପଣମାନେ ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି କି କେଉଁ ଟାଇପ୍ର ଭିଡ଼ିଓସ୍ ମୁଁ ଅପଲୋଡ଼ କରିବି, ଦେନ୍ ଡେଫିନେଟଲି କମେଣ୍ଟ ସେକ୍ସନ ମଧ୍ୟରେ ଆପଣ ମୋତେ କହିପାରିବେ। ଆଣ୍ଡ ତା ସହ please subscribe this channel, because of ଏହି ଚ୍ୟାନେଲ୍ ଆପଣମାନଙ୍କୁ ନଲେଜଫୁଲ୍ କଣ୍ଟେଣ୍ଟ ମିଳିବ। So keep support. Thank you very much.
Check the mic and make sure it sound right, boy.